ତ ହେ ଗାଇସ୍, କେମିତି ଅଛ? ସମସ୍ତେ ଭଲ ଥିବେ। ଆଉ ଆଜିକା ଭିଡ଼ିଓଟା ଯେଉଁଟାକି ଘରେ ଆଜି ରୋଷେଇ କରିଥିଲି ଅଣ୍ଡା ଭୁଜିଆ, ଦେଶୀ ଭୁଜିଆ, ଯେଉଁଟାକି ମାନେ ଦେଶୀ ଆଇଟମ୍ କରିଥିଲି ଟିକେ। ଆଉ ସେଇ ଭିଡ଼ିଓଟା ହେଇଛି, ଯାଇ ଟିକେ ଦେଖନ୍ତୁ ଭାଇ ଭଉଣୀମାନେ, ହେଲା ଟିକେ ଏନ୍ଜୟ ନେବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ ଗାଁ କଥା ବ୍ଲଗ୍କୁ, ହେଲା। ଆଉ ଆସ ଏଠି ପର୍ଯ୍ୟନ୍ତ ଦେଖନ୍ତୁ। ଗାଇସ୍, ବର୍ତ୍ତମାନ ଆଜି ହେବ ଅଣ୍ଡା ଭୁଜିଆ, ତା ସହିତ କି ଲଙ୍କା ପିଆଜ କାଟା ରେଡ଼ି, ବିଲାତି କାଇଁ
କାଠ ଦେବେ ବିଲାତି।
ଆଜି ଭୁଜିଆ କରିବା, ହେଲା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭାଇ ଭଉଣୀମାନେ। କଡ଼ା ବସିଗଲାଣି, ପିଆଜ ସବୁ ହେଇଗଲାଣି, ବିଲାତି କଟା ଚାଲିଛି। ଆଉ ଠିକ୍ ଅଛି, ଆସନ୍ତୁ ତେଲ ଢାଳିବା। ଏବେ ତେଲ ଅଲରେଡ଼ି ପଡ଼ିଯାଇଛି। ହଁ, ଏପଟେ ଗୋଟା ଜିରା ଟିକେ ଉପରେ ପଡ଼ିଯିବ। ଆଉ ଟିକେ ଦିଅ। ଜିରା ପଡ଼ିଗଲାଣି, ଗୋଟା ଜିରା।
ବାସ୍ନା।
ଦେଖନ୍ତୁ, ଅଦା ଟିକେ ଫାଳି କାଟି ଦିଆହେଇଛି। ତାପରେ ଆମର ଆସିଯାଇଛି ତେଲ ଗରମ ହେଇଗଲା, ଏବେ ଢାଳିଦେବା। ଏବେ ତାକୁ ଆମେ ଗିଲି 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 କରିଦେବା, ଯେଉଁଟାକି ଦେଖନ୍ତୁ ଦେଶୀ ଷ୍ଟାଇଲ୍, ଯାହା ପାରିବା ରାନ୍ଧି କରି ଖାଇବା, କି କରିବା। ଏବେ ଆମର ଅଣ୍ଡା ଫଟାଯିବ। ଦିଅ ଫଟାଅ। ଏଇ ଦେଖ, ଅଣ୍ଡା ଫାଟିଲା, 6ଟା ଅଣ୍ଡା ଏକାଥରେ ଢାଳିଦେବା। ଏପଟେ ବି ଦେଖିବାକୁ ପଡ଼ିବ, ନହେଲେ ପୋଡ଼ି ପୋଡ଼ା ଯିବ। ଆଜି ହେଉଛି ଭୁଜିଆ, ଅଣ୍ଡା ଭୁଜିଆ ହେଉଛି ବିଲାତି ସହିତ। ଯେଉଁଠିକି ଆଜି ପାଗଟା ବି ବଢ଼ିଆ ପାଗ ନା, ଆଜି ବର୍ଷା ବି ହେଇଛି ବହୁତ ଜୋର ଆମ ପଟେ। ଟିକେ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ହେଲା। ଆମ ଗାଁ କଥା ବୋଲ। ଦେଖନ୍ତୁ, ଅଣ୍ଡା ଆମର ଫାଟିକି ପୁରା ରେଡ଼ି। ଆଉ ଗୋଟେ ଅଣ୍ଡା ଅଛି ବାକି। ଅଣ୍ଡା ଖାଆନ୍ତୁ ଆଉ ଭରି ଯାଆନ୍ତୁ। ଟିକେ ଲୁଣ ବି ପକେଇନି ଆମେ, ଟିକେ ଲୁଣ ପକେଇଦେବା। ଏଇ ଦେଖ, ଲୁଣ ପଡ଼ିଗଲାଣି। ଆମର ବି ବିଲାତି ବି ପଡ଼ିଯାଇଛି। ଦିଅ ପକାଅ। ଆମର ଏବେ ହଳଦୀ ପଡ଼ିଲା, ତାପରେ ଲଙ୍କା ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ ପଡ଼ିଗଲା। ଏଠି ଟିକେ ଜିରା ଗୁଣ୍ଡ ଅଛି ନା, ଆଉ ଟିକେ ଜିରା ଗୁଣ୍ଡ ଦେଇଦେବା, ଗୁଣ୍ଡ ଜିରା ଗୁଣ୍ଡ। ବାସ୍, ତାକୁ ଏବେ ଆମେ ମାଛ ଏବେ ଆମେ ଘେଣ୍ଟାଡ଼ି ଦେବା, ଆମେ ଘାଣ୍ଟି ଦେବା। ଆଉ ନିଆଁ ଜଳିଲାନି ଯେ। ଦେଖନ୍ତୁ, ଟିକେ ବିଲାତି ସିଝିଗଲା ପରେ ଅଣ୍ଡା ଗୁଡ଼ା ଢାଳିଦେବା। ଦେଖନ୍ତୁ, କଲର୍ଟା କେଉଁ ଟାଇପ୍ର ହେଇଛି ଟିକେ କହିବେ, ହେଲା। କମେଣ୍ଟ କରିକି ଜଣାଇବେ କେମିତି ହେଇଛି। ହେଇଥିବ ନା ଆଉ। ଦେଖନ୍ତୁ, ସିଝି ଆସିଲାଣି, ପୁରା ପୁରା ନେଇଗଲାଣି। ଟିକେ କମ୍ କମ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ଆମେ ଅଣ୍ଡାଟା ଢାଳିଦେବା। ଆଉ ଏବେ ଆମେ ଅଣ୍ଡାଟା ଢାଳିଦେବା। ଅଣ୍ଡାଟା ତାକୁ ଗିଲି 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 ଘାଣ୍ଟି ଦେବା। ଆଉ ଦେଖନ୍ତୁ, ଅଲଗା ପ୍ରକାର ହେଇଗଲାଣି। ରେଡ଼ି ହେଇସାରିଲା ପରେ ଆମେ ଦେଖେଇବା, ହେଲା। ଦେଖନ୍ତୁ, କେଉଁ ଟାଇପ୍ର ହେଇଗଲାଣି। ବାବା, ଓହୋ, ଓ ମାଇ ଗଡ଼୍।
ଦେଖନ୍ତୁ ଆମ ଦେଶୀ ଅଣ୍ଡା ଭୁଜିଆ। ଆଉ ଯେତିକି ବଜେଟ୍ ଆଉ ଅଲଗା ପ୍ରକାର। ତେଲ ନାହିଁ আর କି କରିବ। ଲାଷ୍ଟରେ ଆମେ ଦେଇଦେବା, ଛାଡ଼ ଆରେ କିଏ ଦଉଛ ଆରେ। ଲାଷ୍ଟରେ ଆମେ ଦେଇଦେବା ଚିକେନ୍ ମସଲା ଟିକେ ଦେଇଦେବା। ଚିକେନ୍ ମସଲା ପଡ଼ିଗଲା, ତାକୁ ଦେଖ ଘାଣ୍ଟି ଦେବା।
ମସଲା ତିଆରି ଚିକେନ ମସଲା।
ଯଦି ଲାଷ୍ଟ ଧଣିଆ ପତ୍ର ହେଇଥାନ୍ତା, ବଢ଼ିଆ ହେଇଥାନ୍ତା। ଆଉ ନାହିଁ, ଆଉ କ'ଣ କରିବା, ବଜେଟ୍ରେ ନାହିଁ, ଯେତିକି ବଜେଟ୍ ଅଛି ସେତିକି କରାହେଉଛି ଆଉ ଦେଶୀ ଷ୍ଟାଇଲ୍। ଆଉ ଦେଖନ୍ତୁ, ପୁରା ପାଗଟା ହେଇଗଲାଣି ଭୁଜିଆ ଅଲଗା ପ୍ରକାର ହେଲା। ମୁଁ ହେଇଛି ଦେଖ, ଆମର ଅଣ୍ଡା ଭୁଜିଆ ରେଡ଼ି। ଆଉ ଟିକେ ସ୍ଲାଇଡ଼ ଟିକେ ପାଣି ଗଲା। ଆଉ କେମିତି ତରକାରୀ ମାନେ ଅଣ୍ଡା ଭୁଜିଆଟା ହେଇଛି, ଟିକେ କମେଣ୍ଟ କରି ଜଣେଇବେ ହେଲା। ଆମ ଦେଶୀ ଆଇଟମ୍ ଗାଉଁଲିଆ। ଆଉ ଠିକ୍ ଅଛି, ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ ଗାଁ ବ୍ଲଗ୍କୁ ହେଲା। ଆସନ୍ତୁ, ବର୍ତ୍ତମାନ ରେଡ଼ି ଭୁଜିଆ। ଦେଖନ୍ତୁ, ହେଇଗଲା ଦେଶୀ ଆଇଟମ୍ ଭୁଜିଆ ହେଲା। ଚାଲ ଆମେ ଖାଇବା ଏବେ। ଆଉ ଖାଇବାଟା ତ ଖାଇପାରିବାନି ଆମେ ଆଉ ହେଲା।